ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବିଭିନ୍ନ ଦେଶ ଉପରେ ଆମଦାନୀ ଟାରିଫ ବୃଦ୍ଧି କରି ଚର୍ଚ୍ଚାରେ ଆସିଛନ୍ତି। ପ୍ରଥମେ ସମସ୍ତ ଦେଶ ପାଇଁ 10% ଟିକସ ଲାଗୁ ଘୋଷଣା କରିଥିବା ବେଳେ କିଛି ଘଣ୍ଟା ମଧ୍ୟରେ ଏହାକୁ 15%କୁ ବୃଦ୍ଧି କରିଛନ୍ତି। ଏହାର ପ୍ରଭାବରେ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯାଇଛି। ଭାରତ ପାଇଁ ଏହା କିଛି ଆଶ୍ୱସ୍ତିକର, କାରଣ ପୂର୍ବରୁ 18% ଥିବା ଆମେରିକୀୟ ଟାରିଫ ବର୍ତ୍ତମାନ 15%କୁ କମିବ। ଏହା ପୂର୍ବରୁ ରୁଷ ନିକଟରୁ ତେଲ କ୍ରୟକୁ ନେଇ ଭାରତ ଉପରେ ମୋଟ ଟାରିଫ 50% ପର୍ଯ୍ୟନ୍ତ ବଢ଼ିଥିଲା। ପରେ ବାଣିଜ୍ୟିକର ଆଲୋଚନା ପରେ ଏହାକୁ କମାଯାଇଥିଲା। ଏହି ମଧ୍ୟରେ Supreme Court of the United State 6-3 ମତରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ବେଆଇନ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ ଯେ International Emergency Economics Powers Act 1977 ଅନୁଯାୟୀ ଟାରିଫ ଲାଗୁ କରିବା କ୍ଷମତା କେବଳ ଆମେରିକା କଂଗ୍ରେସ ଅର୍ଥାତ୍ ପାର୍ଲାମେଣ୍ଟ ନିକଟରେ ରହିଛି। ତଥାପି ଟ୍ରମ୍ପ ଏହି ରାୟକୁ ସମାଲୋଚନା କରି କହିଛନ୍ତି ଯେ ଦେଶର ସ୍ୱାର୍ଥ ଓ ସୁରକ୍ଷା ପାଇଁ ଟାରିଫକୁ ବୃଦ୍ଧି କରିବା ଆବଶ୍ୟକ। ତାଙ୍କର ଅର୍ଥ ସଚିବ ମଧ୍ୟ କହିଛନ୍ତି ଯେ ସରକାର ନିଜ ନିଷ୍ପତ୍ତି ବଦଳାଇବେ ନାହିଁ। ବର୍ତ୍ତମାନ ଏହି ମାମଲାକୁ ନେଇ ଆଇନଗତ ଓ ରାଜନୈତିକ ତର୍କ ବିତର୍କ ଜୋରଦାର ହୋଇଛି ଏବଂ ଆଗକୁ କଣ ହେବ ସେଥିପାଇଁ ସମସ୍ତଙ୍କ ନଜର ଆମେରିକା ଉପରେ ରହିଛି।